ସାଙ୍ଗମାନେ, ଆଜି ଆମେ ମାତ୍ର ଦୁଇଟି କଞ୍ଚା ଆଳୁରୁ ଚଟପଟା, ଖାଇବା ପାଇଁ ବହୁତ ଟେଷ୍ଟି ଲାଗୁଥିବା ଏକ ଆଳୁ ପରଟା ତିଆରି କରିବା, ଯେଉଁଥିପାଇଁ କି ଆମକୁ ନା ଅଟା ଚକଟିବାକୁ ପଡ଼ିବ, ନା ଆଳୁ ସିଝିବାକୁ ପଡ଼ିବ, ନା ଆଳୁ ଷ୍ଟଫିଂ ପାଇଁ ମସଲା ତିଆରି, କିଛି ବି କରିବାକୁ ପଡ଼ିବନି। ବହୁତ ସହଜ ଉପାୟରେ ଆମେ ଆଜି ଆଳୁ ପରଟା ତିଆରି କରିବା। ଆଉ ଏଇଟା ଆମେ ଝଟାପଟ 5 ମିନିଟ୍ରେ ବନେଇକି ତିଆରି କରିପାରିବା। ତ ଚାଲନ୍ତୁ, ଡେରି ନକରି ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ଗୋଟେ ଗିନା ଅଟା ନେଇଛି। ଯେତିକି ଅଟା ନେବେ, ତାର ଅଧା ନେବା ବେସନ। ଅଟା ବେସନର ମିକ୍ସଟା ବହୁତ ବଢ଼ିଆ ଲାଗେ ପରଟାରେ। ତ ବେସନ ନେଇସାରିଲା ପରେ ସେଥିରେ ମୁଁ ନେଇଛି ଅଧା ଚାମଚ ଗୋଟା ଜିରା, ତା ସହିତ ସ୍ୱାଦ ଅନୁଯାୟୀ ଲୁଣ, ତା ସହିତ ନେଇଛି ହାଫ୍ ଚାମଚ କରି ପାଉଡ଼ର, ଆଉ ଅଳ୍ପ ଟିକେ କଲର୍ ହେବା ପାଇଁ ନେଇଛି ହଳଦୀ ଗୁଣ୍ଡ, ତା ସହିତ ଚିଲି ଫ୍ଲେକ୍ସ ଅଧା ଚାମଚ ନେଇଛି, ଆଉ ଧନିଆ ପତ୍ର କାଟିକି ନେଇଛି। ଏବେ ଦେବା ମେନ୍ ଜିନିଷ, ଯେଉଁଟାକି ଆଳୁ। ଆଳୁକୁ ମୁଁ ଏଠି କୋରିକି, ତା ଚୋପା ଛଡ଼େଇକି କୋରିକି, ତାକୁ ଭଲ ଭାବେ ଧୋଇକି ପରିଷ୍କାର କରିକି ନେଇଯାଇଛି। ଏବେ ସେଇ ଆଳୁ ଯେଉଁ କୋରିକି ରଖିଥିଲେ, ସେଇଟାକୁ ଅଟା ସହିତ ମିଶାଇବା। ଏବେ ଆମେ ଅଳ୍ପ ଅଳ୍ପ କରି ପାଣି ଦେଇକି ବେଟରଟା ରେଡ଼ି କରିବା। ଏକା ସାଙ୍ଗରେ ଅଧିକ ପାଣି ଦେଇଦେବାନି, ବେଟରଟା ଆମର ପୁରା ପାଣି ହେଇଯିବ। ଅଳ୍ପ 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 କରିକି ଆପଣ ପାଣି ଦେବେ। ଏମିତି ଅଳ୍ପ ଅଳ୍ପ କରି ପାଣି ଦେଇକି ବେଟରଟାକୁ ମୁଁ ରେଡ଼ି କରିନେଇ। ଦେଖିପାରୁଥିବ ବେଟର କନସିଷ୍ଟେନ୍ସି। ଚକୁଳି ପିଠା ପାଇଁ ଯେମିତି ବେଟର ଦରକାର, ଠିକ୍ ସେମିତି ହିଁ ବେଟରଟା ରେଡ଼ି କରିନେବେ। ଏବେ ମୋର ପରଟା ପାଇଁ ବେଟର ତ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ, ଗ୍ୟାସ୍ରେ ତାୱା ବସାଇଦେବା। ବସେଇକି ଅଳ୍ପ ଟିକେ ତେଲ ଦେଇକି ତାକୁ ପୁରା ଗରମ କରିନେବା। ଏବେ ସେ ବେଟରରୁ 2 ଚାମଚ ତାୱାରେ ଦେଇଦେବା। ଦେଇ ଦେଇକି ତାକୁ ଚକୁଳି ସେପ୍ରେ ବା ଯେମିତି ପରଟା ସେପ୍ରେ ତାକୁ ସେପ୍ ଦେଇଦେବା। ଗୋଟେ ମିନିଟ୍ ପାଖାପାଖି ତାୱାରେ ବସେଇକି ଲୋ ଫ୍ଲେମ୍ରେ ଦେଖିବେ, ସାଙ୍ଗେ ସାଙ୍ଗେ ଏଇଟା ହେଇଯାଏ। ଗୋଟେ ମିନିଟ୍ ପାଖାପାଖି ହେଲା ପରେ ସାଙ୍ଗେ ସାଙ୍ଗେ ପୁରା ସିଝିକି ଆରାମସେ ହେଇଯିବ। ତାପରେ ଉପରେ ଆଉ ଟିକେ ହାଲକା ତେଲ ଦେଇଦେଇକି ତାକୁ ଆରପଟ ସାଇଡ଼କୁ ଓଲଟେଇ ନେବା। ହାଲକା ଟିକେ ଗୋଲ୍ଡେନ୍ କଲର୍ ଆସିଗଲା ପରେ ଆମର ରେଡ଼ି ହେଇଯିବ ଆଳୁ ପରଟା। ଏମିତି କରିକି ସବୁତକ ପରଟାକୁ ଆପଣ ତିଆରି କରିଦେବେ। ଦେଖିପାରୁଛନ୍ତି ତ କଲର୍ କେତେ ସୁନ୍ଦର ଦେଖାଯାଉଛି ଆଳୁ ପରଟା। ଏଇଟା ଆପଣ ମାତ୍ର 5 ମିନିଟ୍ରେ ତିଆରି କରିଦେବେ ଆଉ ଘର ଲୋକଙ୍କୁ ଖାଇବାକୁ ଦେଇପାରିବେ। ପିଲାମାନଙ୍କୁ ସକାଳ ଜଳଖିଆ ହେଉ କି ସ୍କୁଲ ପାଇଁ ଟିଫିନ୍ ବକ୍ସରେ ମଧ୍ୟ ଆପଣ ଏହାକୁ ଦେଇପାରିବେ। ପୁରା ନରମ ବନିଥାଏ। ଆପଣ ଗୋଟେ ଜାଗାରେ ଚାରିପଟ ପରଟା ଖାଇବେ। ଏମିତି କରିକି ଆଳୁ ପରଟା ଘରେ ତିଆରି କରନ୍ତୁ, ଦେଖିବେ ସମସ୍ତଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗିବ। ପରଟାଟା ଅତି ସହଜରେ ବନିଯାଏ। ନା ଆମକୁ ଅଟା ବେଲିବାକୁ ପଡ଼େ, ନା ଦଳିବାକୁ ପଡ଼େ, ନା ଆଳୁ ପାଇଁ ଆଳୁ ସିଝେଇକି ତାକୁ ଷ୍ଟଫିଂ କରିବା ପାଇଁ ତା ମସଲା କରିବାକୁ ପଡ଼େ। ଅତି ସହଜରେ ଆଳୁ ପରଟାଟା ବନିଯାଏ। ତ ଘରେ ଆପଣ ଏହାକୁ ଅତି ସହଜରେ 5 ମିନିଟ୍ ଭିତରେ ରେଡ଼ି କରିପାରିବେ। ଭିଡ଼ିଓଟି ମୋର ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରୋଷେଇ ଭିଡ଼ିଓରେ।